ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଲୋକଙ୍କ ହୃଦୟ ଏମିତି ଜିତେ ବିଜେପି, ସୁଷମା ସ୍ୱରାଜଙ୍କ ରାସ୍ତାରେ ସ୍ମୃତି ଇରାନୀ। ଯେଉଁ ଦେଶ ଯାଇ ସେହି ଫଳ ଖାଇ କଥା ଆପଣ ଶୁଣିଥିବେ। ଯେଉଁ ସ୍ଥାନକୁ ଯାଇ ସେହି ସ୍ଥାନର ଭାଷା ସଂସ୍କୃତିକୁ ଆପଣାଇବା ଦ୍ୱାରା ଜଣେ ସେହିଠାରେ ଲୋକପ୍ରିୟ ହୋଇପାରିଥାଏ। ଆଉ ବିଜେପିର ନେତା ଓ ନେତ୍ରୀ ଏକଥାକୁ ଠିକ୍ ଭାବେ ବୁଝି ସାରିଛନ୍ତି, କାରଣ ଆଜି ପଶ୍ଚିମବଙ୍ଗରେ ଏମିତି କିଛି ଘଟଣା ଘଟିଛି ଯାହାକୁ ନେଇ ବଙ୍ଗଳାବାସୀ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପଶ୍ଚିମବଙ୍ଗର ହାୱଡ଼ାରେ ଗତକାଲି ବିଜେପି ପକ୍ଷରୁ ଆୟୋଜିତ ଏକ ଜନସଭାରେ ଏଭଳି କିଛି ଭାଷଣ ଶୁଣିବାକୁ ମିଳିଛି, ଯାହାକୁ ନେଇ ସଭାକୁ ଆସିଥିବା ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ମଞ୍ଚକୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆସିଥିଲେ, ସେତେବେଳେ ଲୋକ ଭାବିଥିଲେ ଯେ ସ୍ମୃତି ହିନ୍ଦୀରେ ଭାଷଣ ଦେବେ, କିନ୍ତୁ ସ୍ମୃତି ତାଙ୍କର ଭାଷଣ ବଙ୍ଗଳା ଭାଷାରେ ଆରମ୍ଭ କରି ନିର୍ଭୁଲ ଭାବେ କହିଥିଲେ। ସ୍ମୃତି ଗତକାଲିର ଭାଷଣରେ କହିଥିଲେ ଯେ ଆପଣ ମମତା ଦିଦି ଜୟ ଶ୍ରୀରାମ କହିବାକୁ ଘୃଣା କରୁଛନ୍ତି, କିନ୍ତୁ ଏଥର ରାଜ୍ୟରେ ରାମ ରାଜ୍ୟ ପ୍ରତିଷ୍ଠା ହେବ। ଦିଦିଙ୍କ ଟିଏମସି ଯାଉଛି ଏବଂ ବିଜେପି ଆସୁଛି ବୋଲି ସ୍ମୃତି କହିଥିଲେ। ସେ କହିଥିଲେ ଯେ ଯେଉଁ ଦଳର ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କୁ ଘୃଣା କରେ, ଯେଉଁ ଦଳ ନିଜ ନିଜ ଲୋକଙ୍କ ଭିତରେ ଶତ୍ରୁତା ସୃଷ୍ଟି କରାଏ, ଯେଉଁ ଦଳ ଜୟ ଶ୍ରୀରାମଙ୍କ ସ୍ଲୋଗାନ ମଧ୍ୟ ଅପମାନିତ କରେ, ସେହି ଦଳରେ କୌଣସି ରାଷ୍ଟ୍ରଭକ୍ତ ରହିପାରିବେ ନାହିଁ। ପରବର୍ତ୍ତୀଟି ହେଲା 5 ଦଶନ୍ଧିର ଦାବି ପରେ ବି ସ୍ୱପ୍ନ ଅଧୁରା, ପର୍ଯ୍ୟଟନ ବିଭାଗର ଡେଷ୍ଟିନେସନ ବନ୍ଦର କେବେ? ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ମରିଚିପୁର ପଞ୍ଚାୟତରେ ଥିବା ବନ୍ଦରକୁ ଗତକାଲି ପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳୁନାହିଁ। ଦଶନ୍ଧି ଦଶନ୍ଧି ଧରି ଅଞ୍ଚଳବାସୀ ବନ୍ଦରକୁ ପର୍ଯ୍ୟଟନ ବିଭାଗର ପ୍ରମୁଖ ଡେଷ୍ଟିନେସନ ଭାବେ ଦାବି କରୁଛନ୍ତି। ଏଣେ ସରକାର ନଜରଅନ୍ଦାଜ କରି ଚାଲୁଛି। ଜନପ୍ରତିନିଧିଙ୍କ ଆନ୍ତରିକତାର ଅଭାବ, ପ୍ରଶାସନର ଦୃଢ଼ ଇଚ୍ଛାଶକ୍ତି ଓ ଯୋଜନାବଦ୍ଧ ଉଦ୍ୟମ ନଥିବାରୁ ବନ୍ଦରକୁ ପର୍ଯ୍ୟଟନସ୍ଥଳୀ ଘୋଷଣା ବିଳମ୍ବିତ ହେଉଛି। ନିର୍ବାଚନ ପରେ ନିର୍ବାଚନ ଯାଉଛି, ନେତା ବି ବଦଳୁଛନ୍ତି, ହେଲେ ବନ୍ଦରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି ଏବେ ବି ଅଧୁରା ରହିଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଦେଇ ବାଲିକୁଦା ନହରଣା ଦେଇ ପ୍ରାୟ 40 କିଲୋମିଟର ଗଲେ ସୌନ୍ଦର୍ଯ୍ୟର ଗନ୍ତାଘର ବନ୍ଦରର ଅପରୂପ ସୌନ୍ଦର୍ଯ୍ୟକୁ ଯେ କେହି ବି ଦେଖିଲେ ମୋହରେ ପଡ଼ିବ। ପରବର୍ତ୍ତୀଟି ହେଲା ଉହାନର ଆମିଷ ବଜାର ବୁଲିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦନ୍ତକାରୀ ଦଳ। କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ହୁବେଇ ରାଜ୍ୟର ଉହାନ ନଗରୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ ତଦନ୍ତ ଜାରି ରଖିଛନ୍ତି। ଗତକାଲି ସେମାନେ କରୋନା ଭୂତାଣୁ ବାହାରିଥିବା ସନ୍ଦେହ କରାଯାଉଥିବା ଉହାନର ଏକ ଜୀବଜନ୍ତୁ ବିକ୍ରି ହେଉଥିବା ବଜାର ହୁଆନାନ ସି ଫୁଡ ମାର୍କେଟରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। କରୋନା ବ୍ୟାପିବା ପରେ ଏହି ବଜାରକୁ ଗତବର୍ଷଠାରୁ ବନ୍ଦ କରାଯାଇଛି। ଏହି ବଜାର ଛଡ଼ା ବିଶେଷଜ୍ଞ ଦଳ ଆଉ କେତେକ ଆମିଷ ବଜାର ବୁଲି ତଦନ୍ତ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ତଦନ୍ତ ପ୍ରାୟ ଏକ ବର୍ଷ ବିଳମ୍ବରେ ହେଉଥିବାରୁ କରୋନା ଉତ୍ପତ୍ତି ସମ୍ପର୍କରେ ସେପରି କିଛି ବିଶେଷ ତଥ୍ୟ ପ୍ରମାଣ ମିଳିବାର ଆଶା କମ୍ ବୋଲି ଅନ୍ତର୍ଜାତୀୟ ବିଶେଷଜ୍ଞମାନେ ମନେ କରୁଛନ୍ତି। ଉହାନରେ ତଦନ୍ତ ପାଇଁ WHO ଚୀନ ନିକଟରେ ଗତବର୍ଷ ଦାବି କରିଥିଲେ ମଧ୍ୟ ଚୀନ ବହୁ ବିଳମ୍ବରେ ସେମାନଙ୍କୁ ଅନୁମତି ଦେଇଥିଲା। ପରବର୍ତ୍ତୀଟି ହେଲା ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥଣ୍ଡା ପବନ ଅନୁଭୂତ ହୋଇପାରେ। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଓ ଅନୁଗୁଳ ଆଦି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଓ କନ୍ଧମାଳ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହିଛି। ଅତ୍ୟାବଶ୍ୟକ କାମଧନ୍ଦା ନଥିଲେ ଭୋର ସକାଳୁ କିମ୍ବା ସନ୍ଧ୍ୟା ପରେ ଲୋକଙ୍କୁ ବାହାରକୁ ଯିବା ଆସିବା ନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା OTT platform ଗୁଡ଼ିକ ପାଇଁ ନିୟମାବଳୀ ପ୍ରଣୟନ କରିବେ କେନ୍ଦ୍ର ସରକାର। ଓଭର the top ବା OTT platform ଗୁଡ଼ିକର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନିୟମ ପ୍ରଣୟନ କରିବେ। ଏ ସମ୍ପର୍କରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। ଦେଶରେ ଗତ କିଛି ବର୍ଷ ହେଲା OTT platform ଯେପରିକି Amazon Prime, Netflix, Zee5, Hotstar, Sony Liv ଇତ୍ୟାଦି ଗୁଡ଼ିକର ଲୋକପ୍ରିୟତା ବଢ଼ିଯାଇଛି। ତେବେ ଏଥିରେ ଅଶ୍ଳୀଳ, ଅଶାଳୀନ ଏବଂ ଉତ୍ତେଜନା ସୃଷ୍ଟିକାରୀ କାର୍ଯ୍ୟକ୍ରମ ପ୍ରସାରଣ ହେଉଥିବା ଅଭିଯୋଗ ହେଉଛି। ନିକଟରେ ଆମାଜନ ପ୍ରାଇମରେ ପ୍ରସାରିତ ତାଣ୍ଡବ ସିରିଜରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରାଯାଇଥିବା ଅଭିଯୋଗ ହେବା ପରେ ତାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପରବର୍ତ୍ତୀଟି ହେଲା ସର୍ତ୍ତ ନ ରଖିଲେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବୁ, ପ୍ରତିବାଦକାରୀ।
କୃଷକମାନଙ୍କ ସହ ଆଲୋଚନା କରିବାକୁ ସରକାର ରାଜି ବୋଲି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ପ୍ରସ୍ତାବ ଦେବା ପରେ ଗତକାଲି ବିକେୟୁ ମୁଖ୍ୟ ରାକେଶ ଟିକାୟତ କହିଛନ୍ତି ଯେ ଯଦି କେନ୍ଦ୍ର ସରକାର କୌଣସି ପ୍ରାକ୍ ସର୍ତ୍ତ ନ ରଖନ୍ତି, ତେବେ ଆମେ ଆଲୋଚନା ନିମନ୍ତେ ରାଜି ଅଛୁ। ସେ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେଉ, ଆମେ କୃଷକମାନଙ୍କର ସମସ୍ୟାର ସମାଧାନ ଚାହୁଁ, କିନ୍ତୁ ସରକାର ବନ୍ଧୁକ ଦେଖାଇ ଧମକ ଦେଲେ ଆମେ ଆଲୋଚନା କରିବୁ ନାହିଁ। ଆଲୋଚନା ପୂର୍ବରୁ ଯଦି ସରକାର କୌଣସି ସର୍ତ୍ତ ନ ରଖନ୍ତି, ତେବେ ଆମେ ଆଲୋଚନା କରିବୁ। ପରବର୍ତ୍ତୀଟି ହେଲା ମନ୍ କି ବାତ୍ରେ ରାଉରକେଲାର ଭାଗ୍ୟଶ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ବିନା ତାଲିମରେ ପଟ୍ଟଚିତ୍ର ପାଇଁ ରାଉରକେଲାର ଭାଗ୍ୟଶ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା ବି କରିଛନ୍ତି। ଭାଗ୍ୟଶ୍ରୀ ବିନା ତାଲିମରେ ପଥର, କାଚ ବୋତଲ, ବଲ୍ବରେ ଚିତ୍ର ଆଙ୍କୁଛନ୍ତି। ତାଙ୍କ ତୁଳି ସଂସ୍ପର୍ଶରେ କଥା କହୁଛି ନିର୍ଜୀବ ପଦାର୍ଥ। ରାଜ୍ୟ ବାହାରେ ଏହି କଳାକାର ବହୁତ ଚାହିଦା ରହିଛି ବୋଲି ସେ କହିଛନ୍ତି। ତାଙ୍କ ଦ୍ୱାରା ଅଙ୍କିତ ଜଗନ୍ନାଥଙ୍କ ବିଭିନ୍ନ ବେଶ, ରାଧାକୃଷ୍ଣ, ଶିବ ପାର୍ବତୀ ପ୍ରତିକୃତିର ବେଶ ଚାହିଦା ରହିଛି। 2 ବର୍ଷ ପୂର୍ବରୁ ସେ ପୁରୀ ଜିଲ୍ଲାର ରଘୁରାଜପୁର ଏହି ସବୁ ଚିତ୍ର ଦେଖିବା ପରେ ପଟ୍ଟଚିତ୍ର ଆଙ୍କିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପରବର୍ତ୍ତୀଟି ହେଲା ରାଜ୍ୟରେ ପୁଣି 114 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜ୍ୟରେ ପୁଣି 114 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 68 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 46 ଆକ୍ରାନ୍ତ ଗତକାଲି ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତକାଲି ଅନୁଗୁଳରୁ 8, ବାଲେଶ୍ୱରରୁ 7, ବରଗଡ଼ରୁ 11, ବଲାଙ୍ଗୀରରୁ 3, ବୌଦ୍ଧରୁ 1, କଟକରୁ 7, ଦେବଗଡ଼ରୁ 1, ଗଞ୍ଜାମରୁ 5, ଜଗତସିଂହପୁରରୁ 2, ଯାଜପୁରରୁ 6, ଝାରସୁଗୁଡ଼ାରୁ 2, ଖୋର୍ଦ୍ଧାରୁ 9, ମୟୂରଭଞ୍ଜରୁ 5, ନବରଙ୍ଗପୁରରୁ 1, ନୂଆପଡ଼ାରୁ 8, ପୁରୀରୁ 8, ରାୟଗଡ଼ାରୁ 3, ସମ୍ବଲପୁରରୁ 4, ସୁବର୍ଣ୍ଣପୁରରୁ 1, ସୁନ୍ଦରଗଡ଼ରୁ 21 ଜଣ ଓ ଷ୍ଟେଟ୍ ପୁଲରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଫେବୃଆରୀ 1ରୁ ସିନେମା ହଲରେ 100% ଦର୍ଶକ ବସିପାରିବେ, ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ଫେବୃଆରୀ 1ରୁ 100% ଦର୍ଶକଙ୍କୁ ବସାଇ ସିନେମା ହଲ୍ ସବୁ ଚାଲିପାରିବ ବୋଲି ରବିବାର ଦିନ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ପ୍ରଦାନ କରିଛି। ଏ ସଂକ୍ରାନ୍ତରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। କରୋନା ଭାଇରସ ବିସ୍ତାର ରୋକିବାକୁ ସିନେମା ହଲ୍ ଓ ପ୍ରେକ୍ଷାଳୟମାନଙ୍କ ଲାଗି ସରକାର ଏସ୍ଓପି ଜାରି କରିଛନ୍ତି। ସିନେମା ହଲକୁ ଯିବା ନିମନ୍ତେ ଦର୍ଶକମାନଙ୍କ ଲାଗି ମାସ୍କ ପିନ୍ଧିବା ଏବଂ ଶରୀରର ଉତ୍ତାପ ମାପିବା ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ସିନେମା ହଲ୍ ସବୁ ଦର୍ଶକମାନଙ୍କ ନିମନ୍ତେ ପୃଥକ ପୃଥକ ସିଟ୍ ବ୍ୟବସ୍ଥା କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ନିମନ୍ତେ ବ୍ୟବସ୍ଥା କରିବା ଲାଗି ମଧ୍ୟ ଏହି ଏସ୍ଓପିରେ କୁହାଯାଇଛି। ଡିଜିଟାଲ ପେମେଣ୍ଟକୁ ମଧ୍ୟ ଉତ୍ସାହିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା ଗତକାଲି ରାଜ୍ୟରୁ 141 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଗତକାଲି ରାଜ୍ୟରୁ 141 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ସମ୍ବଲପୁରରୁ 100, ପୁରୀରୁ 15, ସୁନ୍ଦରଗଡ଼ରୁ 14, ବାଲେଶ୍ୱରରୁ 11, ବରଗଡ଼ରୁ 9, କଟକରୁ 9, ଖୋର୍ଦ୍ଧାରୁ 8, ଯାଜପୁରରୁ 8, ଜଗତସିଂହପୁରରୁ 6, ଅନୁଗୁଳରୁ 4, ଝାରସୁଗୁଡ଼ାରୁ 4, ନବରଙ୍ଗପୁରରୁ 4, ଗଞ୍ଜାମ ମୟୂରଭଞ୍ଜରୁ 3 ଲେଖାଏଁ, କଳାହାଣ୍ଡିରୁ 2, ଦେବଗଡ଼ରୁ 1, କେନ୍ଦ୍ରାପଡ଼ାରୁ 1, କୋରାପୁଟରୁ 1, ସୁବର୍ଣ୍ଣପୁରରୁ 1, ଷ୍ଟେଟ୍ ପୁଲରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଗାଡ଼ି ସାଇଡ୍ କରିବାକୁ ନେଇ ତୁମୁଳ କାଣ୍ଡ। ସ୍କୁଟି ଚାଳକଙ୍କୁ ନିର୍ଦ୍ଧୁମ ପିଟିଲେ କାର ଚାଳକ, ହାତ ବାନ୍ଧି ଥାନାକୁ ନେଲା ପୁଲିସ। ମଝି ରାସ୍ତାରେ ମାରପିଟ। ସାମାନ୍ୟ ଗାଡ଼ି ସାଇଡ୍ କରିବାକୁ କେନ୍ଦ୍ର କରି ଜଣେ ସ୍କୁଟି ଚାଳକଙ୍କୁ ନିର୍ଦ୍ଧୁମ ପିଟିଛନ୍ତି 2 ଜଣ ଦୁର୍ବୃତ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ତନିଷ୍କ ସୋରୁମ ନିକଟ କ୍ରସିଂ ପାଖରେ ଘଟିଛି ଏହି ମାରପିଟ ଘଟଣା। ପ୍ରବଳ ଗହଳି ଭିତରେ ଗାଡ଼ି ସାଇଡ୍ କରିବାକୁ ନେଇ ଏହି ଗଣ୍ଡଗୋଳ ହୋଇଥିଲା। ସ୍କୁଟି ଚାଳକ ସାଇଡ୍ ଦେଉନଥିବା ଦେଖି ଅଚାନକ କାର ଭିତରୁ ବାହାରି ଆସିଥିଲେ 2 ଜଣ ଯୁବକ। ରାସ୍ତା ଉପରେ ତାଙ୍କୁ ମାଡ଼ ମାରିଥିଲେ। ଏଥିରେ ସ୍କୁଟି ଚାଳକ ରମେଶ ପଣ୍ଡା ନାମକ ଜଣେ ବ୍ୟକ୍ତି ଲହୁ ଲୁହାଣ ହୋଇଯାଇଛନ୍ତି। ଛାଡ଼ିବାକୁ ଯେତେ କହୁଥିଲେ ମଧ୍ୟ ଦୁର୍ବୃତ୍ତ ତାଙ୍କୁ ମାରି ଚାଲିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇଁ ଚନ୍ଦ୍ରଶେଖର ପୁଲିସ ପହଞ୍ଚି ଦୁର୍ବୃତ୍ତଙ୍କୁ କାବୁ କରିବା ସହ ହାତ ବାନ୍ଧି ଥାନାରେ ନେଇଛି। ପରବର୍ତ୍ତୀଟି ହେଲା ପିଲାଙ୍କୁ ମିଳିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନା ବାଦାମ ଓ ଗୁଡ଼। କୋମଳମତି ପିଲାଙ୍କୁ ମିଳିବ ପୌଷ୍ଟିକର ଖାଦ୍ୟ। ଦିଆଯିବ ହାପିନେସ୍ କିଟ୍। ଏହି କିଟ୍ରେ ରହିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ। ଏହା ସହ pen, pencil, notepad, sanitary napkin, toothpaste, iodine, ଲୁଣ ଓ ସାବୁନ ବି ରହିବ।